ବିଶ୍ବର ସର୍ବବୃହତ୍ ରଥ ଗଡିଲା କେନ୍ଦୁଝରରେ, ତା ସାଙ୍ଗକୁ ବଡ଼ବିଲ ପୌରାଞ୍ଚଳରେ ଗଡିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ପବିତ୍ର ରଥଯାତ୍ରା ତଥା ଶ୍ରୀଗୁଣ୍ଡିଚା ଅବସରରେ କେନ୍ଦୁଝର ପୁରୁଣା ବଜାରସ୍ଥିତ ବଳଦେବଜୀଉ ମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱର ସର୍ବବୃହତ୍ ରଥକୁ ଅତି ଶୃଙ୍ଖଳାର ସହ ଅତି ହର୍ଷ ଉଲ୍ଲାସ ସହକାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଟାଣି ଟାଣି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନେଇଥିଲେ। ତା ସାଙ୍ଗକୁ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଗଡ଼ିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ପବିତ୍ର ଶ୍ରୀ ଗୁଣ୍ଡିଚା ତଥା ରଥଯାତ୍ରା ଅବସରରେ ବଡ଼ବିଲ ପୌରାଞ୍ଚଳରେ ଥିବା ତିନୋଟି ଜଗନ୍ନାଥଙ୍କ ମନ୍ଦିର ଯଥା ହରିହର ମନ୍ଦିର, ବଡ଼ବିଲ ନାଲଦା ମେନ୍ ରୋଡରେ ଥିବା ଜଗନ୍ନାଥଙ୍କ ମନ୍ଦିର ଓ କୁରିବୁରୁ ଛକସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ତିନି ରଥକୁ ଭକ୍ତମାନେ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ସଂକୀର୍ତ୍ତନ କରି ରଥକୁ ଟାଣି ଟାଣି ନେଉଥିବାର ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଥିଲା। କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ ଆଞ୍ଚଳିକ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।